ଜୁହାର, ନମସ୍ତେ। ଆଉ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ବହୁତ ଭଲ ଥିବେ। ମୁଇଁ ବି ବହୁତ ଭଲ ଅଛେଁ। ଆଉ welcome back to my channel. ତ ମୋର୍ ପ୍ରିଭିୟସ୍ ବ୍ଲଗ୍ରେ ତ ଦେଖିଛନ୍ ଆଉ ଜାନିଛନ୍, ମୁଇଁ କଣ୍ଟାବାଞ୍ଜି ଆସିଛେଁ ମା ଘର୍। ତ ଅଛେଁ ତାଲି 2-4 ଦିନ ରହେମି। ତ ଏଇଟା ଆଜି ଆମେ ବାହାରିଛୁଁ ସପିଂ କରବାର୍ ଲାଗି। ଗୋଟେ ସମ୍ବଲପୁରୀ ଶାଢ଼ୀ ଆନବାର୍ ଅଛି ଆଉ ଫ୍ୟାନ୍ସି ଶାଢ଼ୀ ଗୋଟେ ଦୁଇଟା ଆନବାର୍ ଅଛି। ମୋର୍ ବର୍ଥଡେ ପାଖକେ ଆସଲାନ, ଡିସେମ୍ବର 27ରେ ଅଛି ବର୍ଥଡେ। ତ ବର୍ଥଡେ ଲାଗି ଶାଢ଼ୀ ଗୋଟେ ଆନମି ଭାବୁଛେଁ। ସବୁଥର ତ ଡ୍ରେସ୍ କିନସି, ତ ଡ୍ରେସ୍ କେତେ କିଣମି, ଗୋଟେ ପାର୍ଟି ୱେର୍ ଟାଇପ୍ର ଶାଢ଼ୀଟେ ଆନମି ଭାବୁଛେଁ। ଆଉ ମାର ବି ଗୋଟେ ଶାଢ଼ୀ ଆନବାର୍ ଅଛି ଆଉ ସମ୍ବଲପୁରୀ ଶାଢ଼ୀଟେ ବି ଆନବାର୍ ଅଛି। ତ ଯିମା କିଣି। କଣ୍ଟାବାଞ୍ଜିରେ ସମ୍ବଲପୁରୀ ଶାଢ଼ୀ ମାନେ ମେନଲି କେନ୍ତା କେନ୍ତା ଟାଇପ୍ର ମିଲୁଛେ ଆଉ କେତେ କେତେ ରେଟ୍ରେ ମିଲୁଛେ ଦେଖାମି ଆପଣମାନଙ୍କୁ। ଆଉ ଫ୍ୟାନ୍ସି ଶାଢ଼ୀ ବି କେନ୍ତା କେନ୍ତା ଡିଜାଇନ୍ର ଆଉ କେନ୍ତା ପ୍ରାଇସ୍ ରେଞ୍ଜ ରହୁଛେ ସବୁ ଦେଖମା। ତ ଠିକ୍ ଅଛି, ଚାଲ ବାହାରମା, ରେଡ଼ି ହେଇଗଲୁନ ଆମେ ଏଇଟା। ଆଉ ମୋର୍ ଭିଡ଼ିଓ ଯଦି ଭଲ ଲାଗଲା, ଭିଡ଼ିଓକେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ବଟନ୍ ବି ଦବେଇ ଦେବେ, ତ ଯେନ୍ସି ବି ନୂଆ ଭିଡ଼ିଓ ଦେମି ଆପଣମାନଙ୍କ ନିକେ ନୋଟିଫିକେସନ୍ଟା ପଲେଇଯିବା। ତ ଠିକ୍ ଅଛି, ଚାଲ ଭିଡ଼ିଓଟା ଷ୍ଟାର୍ଟ କର୍ମା।
ତ ଏଇଟା ଆମେ ଆସିକରି ପହଞ୍ଚି ଗଲୁନ ତୁଳସୀ ଏନେକ୍ସଟିରେ, ଯେନ୍ଟାକି କଣ୍ଟାବାଞ୍ଜିର ମେନ୍ ରୋଡ଼ ଉପରେ ଏକା ଅଛି ଆଉ ବହୁତ ବଡ଼ ଦୋକାନ ଅଛି ଏଇଟା। ତ ଇନ ଫ୍ୟାନ୍ସି, ସମ୍ବଲପୁରୀ ଯାହା ବି ଦରକାର ସବୁ ଆଭେଲେବୁଲ୍ ଅଛି। ଥ୍ରୀ ଷ୍ଟେୟାର ବିଲ୍ଡିଂ ଅଛି। ତ ଗ୍ରାଉଣ୍ଡ ଫ୍ଲୋରରେ ଏଇଟା ସବୁ ଲେଡ଼ିସ୍ ୱେର୍ ଅଛି, ଶାଢ଼ୀ, ଲେହେଙ୍ଗା, କୁର୍ତ୍ତି, ଟପ୍ ଯାହା ବି ଦରକାର। ତ ଫାଷ୍ଟ ସମ୍ବଲପୁରୀ ସେକ୍ସନରେ ସମ୍ବଲପୁରୀ ଶାଢ଼ୀ ମାନେ ଦେଖମା। ତ ଏଇ ଶାଢ଼ୀଟା ଏଇଟା ଦେଖୁନ୍, ବଢ଼ିଆ ଅଛି। ଦେଖଉଛେଁ କେନ୍ତା କେନ୍ତା ଡିଜାଇନ୍ ମାନେ ଅଛି ଯେ ଆଉ ପ୍ରାଇସ୍ କେନ୍ତା କାଣା, ଆପଣମାନଙ୍କର ବି ଆଇଡ଼ିଆ ଆସିଯିବା। ତ ବଢ଼ିଆ ଲାଗୁଥିଲା ଏଇ ଶାଢ଼ୀଟା, ତିନିଟା ବର୍ଡ଼ର ଅଛି ଆଉ ଡିଜାଇନ୍ ବି ବହୁତ ବଢ଼ିଆ ଅଛି। ଆଉ ଏଇଟା 8,500 କହୁଥିଲି। ସବୁ ଶାଢ଼ୀରେ 20% ଡିସକାଉଣ୍ଟ ଅଛି। ତ ଡିସକାଉଣ୍ଟ ହେଲା ପରେ 8,500। ଏଇ ଶାଢ଼ୀଟା ବି ବଢ଼ିଆ ଲାଗୁଥିଲା, ସପ୍ଟା ଉପରେ ଅଛି। ତ ଏଇ ଶାଢ଼ୀଟା ବି ଡିସକାଉଣ୍ଟ ହେଇକରି 8,500 ତକ୍ ଆସିଯିବା ରେଟ୍ କହୁଥିଲେ। ତ ସବୁ ଶାଢ଼ୀରେ 20% ଡିସକାଉଣ୍ଟ ଅଛି। ଏଇଟା ଗୋଟେ ଚାରିଟା ବର୍ଡ଼ର ବାଲା ବହୁତ ହି ବଢ଼ିଆ ଲାଗୁଥିଲା ଡିଜାଇନ୍। ତ ଏଇ ଶାଢ଼ୀଟା ବି ଡିସକାଉଣ୍ଟ ହେଲା ପରେ 11 ତକ୍ ଆସିଯିବା କହୁଥିଲେ। ତ ବହୁତ ହି ବଢ଼ିଆ ଲାଗୁଛି ଶାଢ଼ୀ ମାନେ, ବହୁତ ୟୁନିକ୍ ୟୁନିକ୍ କଲେକ୍ସନ୍ ମାନେ ବି ରଖିଥିଲେ। ଆଉ ଯେନ୍ ଶାଢ଼ୀ ମାନେ ବରଗଡ଼ ସମ୍ବଲପୁରରେ ମିଲୁଛେ, ସେ ଭେରାଇଟିର ଶାଢ଼ୀ ମାନେ ହିଁ ଇନ ବି ଆଭେଲେବୁଲ୍ ଅଛି। ଏଇ ଶାଢ଼ୀଟା ତ ମସ୍ତ ଲାଗୁଥିଲା ପୁରା, ଡିଜାଇନ୍ ଆଉ କଲର୍ କମ୍ବିନେସନ୍ ଦେଖ, ଆଉ ତାର ଲୁକ୍ଟା ମସ୍ତ ଆସୁଛି ପିନ୍ଧଲା ପରେ ବି। ମୁଁ ପକେଇକରି ଦେଖିଥିଲି ବହୁତ, ଆଉ କପଡ଼ା କ୍ୱାଲିଟି ବି ପୁରା ମସ୍ତ ରହୁଛି। ଏ ଶାଢ଼ୀଟା ବି ଚାରିଟା ବର୍ଡ଼ର ବାଲା ସପ୍ଟାର ମସ୍ତ ଥିଲା। ଏଇଟା ବି 10.5 ଭିତରେ ଆସିଯିବା। ଏଇଟା ବ୍ଲୁ କଲର୍ ଥ୍ରୀ ବର୍ଡ଼ର ବାଲା ଶାଢ଼ୀଟା ବି ସୁନ୍ଦର ଲାଗୁଥିଲା। ଏଇଟା ବି ବହୁତ ହି ବଢ଼ିଆ ବଢ଼ିଆ କଲେକ୍ସନ୍ ମାନେ ରଖିଛନ୍ ସମ୍ବଲପୁରୀ ଶାଢ଼ୀର। ତାପରେ ପାଟ କଲେକ୍ସନ୍ କେତେଟା ବି ଦେଖିଥିନୁ। ତ ଏଇଟା ଗୋଟେ ବହୁତ ୟୁନିକ୍ ପାଟଟେ ଦେଖେଇଥିଲି, ମୁଇଁ ନାଇଁ ଦେଖି, ଫାର୍ଷ୍ଟ ଟାଇମ୍ ଦେଖିଲି ଟ୍ରିପଲ୍ ବର୍ଡ଼ର ବାଲା ପାଟ। ଟ୍ରିପଲ୍ ବର୍ଡ଼ର, ଚାରିଟା ବର୍ଡ଼ର ବାଲା ସମ୍ବଲପୁରୀ ଦେଖିଥିଲି, ବଟ୍ ପାଟ ସିଙ୍ଗଲ୍ ବର୍ଡ଼ର ବାଲା ହିଁ ମୁଇଁ ପିନ୍ଧିଥିଲି। ତ ଏଇଟା ତିନିଟା ବର୍ଡ଼ର ଅଛି, ଦେଖିପାରୁଥିବେ, ଆଉ କଲର୍ କମ୍ବିନେସନ୍ ବି ପୁରା ମସ୍ତ ଅଛି। ତ ସିଙ୍ଗିଲ୍ ବର୍ଡ଼ର ବାଲା ପାଟ ଶାଢ଼ୀ ତ 15, 17, 18 ଆସୁଛି। ଏଇଟା ଟ୍ରିପଲ୍ ବର୍ଡ଼ର ଅଛି, ତ ୱିଥ୍ ଡିସକାଉଣ୍ଟ 20,000 କହୁଥିଲେ। ବହୁତ ହି ବଢ଼ିଆ ଅଛି ଶାଢ଼ୀ, ଦେଖିପାରୁଥିବେ, ଲୁକ୍ ମସ୍ତ ଅଛି। ଆଉ ଟ୍ରିପଲ୍ ବର୍ଡ଼ର ହିସାବେ ତାର ପ୍ରାଇସ୍ ବି ବହୁତ ହି ବଢ଼ିଆ ଅଛି 20,000ରେ। ତାର କଲର୍ କମ୍ବିନେସନ୍, କଲର୍ ଅପସନ୍ ମାନେ ବି ବହୁତ ଆସିଯିବା ଏଇଟା। ଆଉ ଇ ଟାଇପ୍ର ପାଟ ମାନେ 5.5 କହୁଥିଲି, 6 ଭିତରେ। ଏଇଟା ମିକ୍ସ ପାଟ। ଆଉ ସେମ୍ ପାଟ ଓରିଜିନାଲ୍ ଯଦି ଚାହିଁବେ ବେଲେ 10 ଭିତରେ ଆସିଯିବା କହୁଥିଲେ। ଏଇଟା ଅରିଜିନାଲ୍ ପାଟ। କପଡ଼ା କ୍ୱାଲିଟି ଟିକେ ଡିଫରେନ୍ସ ରହେସି, ନହେଲେ ହେନ୍ତା ଖାସ୍ କିଛି ଡିଫରେନ୍ସ ନାଇଁନ। ତ ଏଇଟା ଅରିଜିନାଲ୍ ପାଟ ବହୁତ ସୁନ୍ଦର ଲାଗୁଥିଲା ବହୁତ, ପ୍ରାଇସ୍ ବି ବହୁତ ବଢ଼ିଆ ଲାଗଲା ମୋତେ। କଣ୍ଟାବାଞ୍ଜିରେ ଏତେ କିଛି ବେଶୀ ଡିଫରେନ୍ସ ନାଇଁନ ପ୍ରାଇସ୍ରେ ବରଗଡ଼ ବରପାଲିରୁ। ଏ ପାଟଟା ବି ବଢ଼ିଆ ଲାଗୁଥିଲା। ଏଇଟା 10,000 ଭିତରେ ଏ ପାଟଟା କହୁଥିଲି। କେତେ ସୁନ୍ଦର ଲାଗୁଛି କଲର୍ ଆଉ ତାର ଡିଜାଇନ୍ ବି ପୁରା ବହୁତ ହି ମସ୍ତ ଅଛି। ପାଟମାନେ ବି ବହୁତ ବହୁତ ବଢ଼ିଆ ବଢ଼ିଆ ୟୁନିକ୍ ୟୁନିକ୍ ଡିଜାଇନ୍ର ଦେଖାଉଥିଲି। ଆଉ ଏଇ ପାଟଟା ବି ମସ୍ତ ଲାଗୁଥିଲା, ପୁରା ପିଓର ଅରିଜିନାଲ୍ ପାଟ ଏଇଟା। ଏଇଟା ବି 15 ଭିତରେ, 14, 14.5 ତକ୍ ଆସିଯିବା କହୁଥିଲି। କଲର୍ କମ୍ବିନେସନ୍ ମସ୍ତ ଅଛି ତାର, ଲାଇଟ୍ ଗ୍ରୀନ୍ ଆଉ ବ୍ଲୁ କଲର୍ର। ଆଉ ଡିଜାଇନ୍ ଆଉ କପଡ଼ା କ୍ୱାଲିଟି ବି ମାନେ ପାଟର ପୁରା ପିଓର ସିଲ୍କ, ବହୁତ ହି ବଢ଼ିଆ ଲାଗଲା ମୋତେ। ଯେତେ ବି ଶାଢ଼ୀ ଦେଖାଲି ସବୁ ବହୁତ ହି ବଢ଼ିଆ ବଢ଼ିଆ ଡିଜାଇନ୍ର। ଆଉ ଏଇଟା ଏଇ ପାଟଟା ତ 3000ରୁ ଷ୍ଟାର୍ଟିଂ କହୁଥିଲେ। ଯାହାକି ଗିଫ୍ଟ ଦେବାର ଅଛି, ବହୁତ କମ୍ ରେଞ୍ଜରେ ବି ପାଇଯିବେ। ଆଉ ତାପରେ ଡ୍ରେସ୍ ପିସ୍ କେତେଟା ବି ଦେଖିଥିଲି। ତ ଏଇଟା ସେମ୍ ଡ୍ରେସ୍ ପିସ୍ ମୋର୍ ପାଖେ ଅଛି ଅଲଗା କଲର୍ କମ୍ବିନେସନ୍ର। ତ ଏଇଟା 5000 କହୁଥିଲି। ଏ ଡ୍ରେସ୍ ପିସ୍ଟା ବି ବଢ଼ିଆ ଲାଗୁଥିଲା, ଗ୍ରୀନ୍ ରେଡ଼୍। ଏଇଟା ବି ହେନ୍ତା 5, 5.5 ଭିତରେ ଏକା।
ତାର୍ ପ୍ରାଇସ୍ଟା ବି। ଡ୍ରେସ୍ ପିସ୍ ମାନେ ବି ବହୁତ ହି ବଢ଼ିଆ ବଢ଼ିଆ ୟୁନିକ୍ ୟୁନିକ୍ ଟାଇପ୍ର ରଖିଥିଲେ। ଏ ଡ୍ରେସ୍ ପିସ୍ଟା ବି ବଢ଼ିଆ ଲାଗୁଥିଲା କଲର୍ କମ୍ବିନେସନ୍ଟା। ଏଇଟା ତ ଚାରିରେ ରେଡ଼୍ ଆଉ ପର୍ପଲ୍ କଲର୍ର ବହୁତ ହି ବଢ଼ିଆ ଲାଗୁଥିଲା। ଡିଜାଇନ୍ ପ୍ଲସ୍ ରେଟ୍ ବି ବହୁତ ହି ବଢ଼ିଆ ଅଛି କଣ୍ଟାବାଞ୍ଜିରେ ବି ସମ୍ବଲପୁରୀର। ଆଉ ଏଇଟା ଏଇ ବ୍ଲାକ୍ ରେଡ଼୍ର ଡ୍ରେସ୍ ପିସ୍ଟା ବି ବହୁତ ହି ବଢ଼ିଆ ଲାଗୁଥିଲା। 4.5, 4700 ତକ୍ କହୁଥିଲେ। ତ ବହୁତ ବଢ଼ିଆ ବଢ଼ିଆ ଅପସନ୍ ଅଛି ସମ୍ବଲପୁରୀର କଣ୍ଟାବାଞ୍ଜିରେ ବି। ଆଉ ତାପରେ ଫ୍ୟାନ୍ସି ଶାଢ଼ୀ କେତେଟା ଆନବାର୍ ଥିଲା ଆମକୁ, ତ ଏଇଟା ଫ୍ୟାନ୍ସି ଶାଢ଼ୀ ସପିଂ କରବାର୍ ଲାଗି ଫିର୍ ସେ ତଲର୍ ସେକ୍ସନ୍ରେ ଏକା ଫ୍ୟାନ୍ସି ଶାଢ଼ୀ ବି ପାଇଯିବେ। ତ ଏବେ ଆମେ ଦେଖୁଛୁଁ ଏଇଟା, ତ ଆପଣମାନଙ୍କୁ ବି ଟିକେ ଦେଖଉଛେଁ କେନ୍ତା କେନ୍ତା ଡିଜାଇନ୍, କେତେ କେତେ କେନ୍ତା କେନ୍ତା ପ୍ରାଇସ୍ ରେଞ୍ଜର ରହୁଛି ଯେ। ତ ଏଇଟା ଯେତେ ବି ମୁଇଁ 3000 ଭିତରେ ଦେଖାବାର୍ ଲାଗି କହିଥିଲି। ଆମେ ଯେନ୍ ନେବାର୍ ଥିଲା, 3000 ଭିତରେ ହିଁ ଆନବାର୍ ଥିଲା ଆମକୁ, ମାନେ ପାର୍ଟି ୱେର୍ ଟାଇପ୍ର ଶାଢ଼ୀ। ତ ଏଇଟା ଯେତେ ବି ଦେଖଉଛନ୍ ସେଇ ଭିତରେ ରେଞ୍ଜ, କେନ୍ଟା 2000, କେନ୍ଟା 2500, କେନ୍ଟା 3000, ହେନ୍ତା ରେଞ୍ଜରେ ସବୁ ଶାଢ଼ୀ। ଏ ଶାଢ଼ୀଟା ଟିକେ କଷ୍ଟଲି ଥିଲା। ଏ ଶାଢ଼ୀଟା ବଢ଼ିଆ ଲାଗଲା ମତେ। ଏଇଟା 5000 ଥିଲା। ନେଟ୍ ଟାଇପ୍ର ଅଛି ଆଉ ଷ୍ଟୋନ୍ର ୱାର୍କ ହେଇଛି ବର୍ଡ଼ର, ଆଉ ମଝିରେ ଗୋଟେ ଗୋଟେ ବି ଛୋଟ ଛୋଟ ଫ୍ଲାୱାର ଟାଇପ୍ର ଦେଇଛି। କଲର୍ଟେ ବି ବଢ଼ିଆ ଲାଗୁଥିଲା, ଲାଇଟ୍ କଲର୍। ଆଉ ଏ ଶାଢ଼ୀଟା ଟିକେ ମ୍ୟାରେଜ୍ ମାନଙ୍କୁ ପିନ୍ଧି ପାରିବେ, ଟିକେ ହେଭି ରହୁଛେ, ଷ୍ଟୋନ୍ ୱାର୍କ ହେଇଛି ଆଉ ଡବଲ୍ କଲର୍, ମାନେ କଣ୍ଟ୍ରାଷ୍ଟରେ ବ୍ଲାଉଜ୍ ଅଛି। କଲର୍ଟା ବଢ଼ିଆ ଲାଗୁଥିଲା, ୟୁନିକ୍ କଲର୍ଟେ ଲାଗୁଥିଲା। ଆଉ ଏଇଟା ବ୍ଲାଉଜଟା ପିଙ୍କ କଲର୍ ଅଛି। ଆକ୍ଚୁଆଲି କ୍ୟାମେରାରେ ଟିକେ ଅଲଗା ଲାଗୁଛି, ରିଏଲରେ ଗାଜରୀ ଟାଇପ୍ର କଲର୍ ଅଛି। ତ ଏଇ ଶାଢ଼ୀଟା ବି ଭଲ ଲାଗୁଥିଲା। ତାପରେ ଏ ଶାଢ଼ୀଟା ଲାଇଟ୍ ୱେଟ୍ ଉପରେ ଆଉ କଲର୍ଟେ ବି ପିଚ୍ କଲର୍ର ବହୁତ ହି ବଢ଼ିଆ ଲାଗୁଥିଲା, ଲାଇଟ୍ ପିଙ୍କ କଲର୍ ଆଉ ଡବଲ୍ କଲର୍ର ସାଇନିଂ ଆସୁଛି, ଗୋଲ୍ଡେନର ସାଇନ୍ ଆସୁଛି, ଦେଖିପାରୁଥିବେ। ତ ଏଇ ଶାଢ଼ୀଟା ବି ବଢ଼ିଆ ଲାଗୁଥିଲା। ତାର ବ୍ଲାଉଜଟା ବି ବଢ଼ିଆ ଅଛି, ୱାର୍କ ବାଲା ବ୍ଲାଉଜ। ଆଉ ଏଇଟା ଷ୍ଟୋନ୍ ୱାର୍କ ଉପରେ ହେଇଥିଲା, ବର୍ଡ଼ରରେ ଷ୍ଟୋନ୍ ଲାଗିଛି। କଲର୍ଟେ ବି ଲାଇଟ୍ କଲର୍, ୟୁନିକ୍ କଲର୍ଟେ ଥିଲା। ଆଉ ଏଇ ଶାଢ଼ୀଟା ବି ଏଇଟା ଡବଲ୍ କଲର୍ ଉପରେ ଥିଲା। ଯେତେ ବି ଶାଢ଼ୀ ଦେଖୁଛନ୍, 3000, 3500 ରେଞ୍ଜରେ ହିଁ ଅଛି। ଭଲ୍, ବହୁତ ବଢ଼ିଆ ବଢ଼ିଆ ଡିଜାଇନ୍ ମାନେ ରଖିଛନ୍। ଏଇଟା ବି ବ୍ଲାଉଜ୍ ୱାର୍କ ଉପରେ ଅଛି। ଏ ଶାଢ଼ୀଟା ବି ଭଲ ଲାଗୁଥିଲା। ଏଇଟା ଗୋଟେ ବି ୟୁନିକ୍ କଲର୍ ଅଛି। ଏବେ ତ ଲାଇଟ୍ କଲର୍ ଚାଲିଛି ବେଶୀ, ଡିପ୍ କଲର୍ ବେଶୀ କି ନାଇଁ, ଏବେ ଲାଇଟ୍ କଲର୍ ଉପରେ ବେଶୀ ଟ୍ରେଣ୍ଡରେ ଅଛି। ତ ଏଇଟା ଗୋଟେ ବି ୟୁନିକ୍ କଲର୍ଟେ ଦେଖେଇଥିଲି ଆଉ ତାର ବର୍ଡ଼ରଟା ବଢ଼ିଆ ଲାଗୁଥିଲା, ବର୍ଡ଼ର ୱାର୍କଟା। ଏଇଟା ଟିକେ ହେଭି ୱାର୍କ ବାଲା ଥିଲା, ମିରର ଷ୍ଟୋନ୍ ୱାର୍କ ହେଇଥିଲା, ଟିକେ ହେଭି ଯାହାକେ ଦରକାର। ଏଇଟା ବି 3100 ସମଥିଙ୍ଗ କହୁଥିଲେ। କଲର୍ଟା ବଢ଼ିଆ ଲାଗୁଥିଲା, ଲାଇଟ୍ କଲର୍ ଉପରେ ଅଛି ଆଉ ୱାର୍କ ତ କାଫି ହେଭି ହେଇଛି। ତ ମ୍ୟାରେଜ୍ ମାନଙ୍କୁ ପିନ୍ଧି ପାରିବେ ପାର୍ଟି ୱେର୍ ଶାଢ଼ୀ। ଏ ଶାଢ଼ୀଟା ବଢ଼ିଆ ଲାଗୁଥିଲା, ତାର ୱାର୍କଟା ବହୁତ ହି ବଢ଼ିଆ ହେଇଛି, ଦେଖିପାରୁଥିବେ। ମୋତେ ବହୁତ ଭଲ ଲାଗିଲା ଏ ଶାଢ଼ୀଟା ଆଉ କଲର୍ଟେ ବି ବଢ଼ିଆ ଲାଗୁଛି। ଏ ଶାଢ଼ୀଟା ଟିକେ ଅଧିକା ରେଞ୍ଜର ଥିଲା, 4000। ୱାର୍କ ଟିକେ ବେଶୀ ହେଇଛି ଆଉ ତାର କପଡ଼ା ବି ଦେଖିପାରୁଥିବେ, ସାଇନିଂ କପଡ଼ା ଅଛି ଆଉ କଲର୍ଟା ବି ବହୁତ ହି ବଢ଼ିଆ ଲାଗୁଛି। ସବୁ ପାର୍ଟି ୱେର୍ ଶାଢ଼ୀ ମାନେ ଯାହା ବି ଦେଖାଉଛେ। ଏ ଶାଢ଼ୀଟା ବଢ଼ିଆ ଲାଗଲା ମୋତେ, ତ ମୋର୍ ଉପରେ ଟିକେ ପକେଇ କରି ଟ୍ରାଏ କରିଥିନି। ଆକ୍ଚୁଆଲି ବଢ଼ିଆ ଲାଗୁଥିଲା ଏ ଶାଢ଼ୀଟା। ବ୍ଲାଉଜ୍ ବନେଇକରି ପିନ୍ଧିଲା ପରେ ବହୁତ ହି ବଢ଼ିଆ ଲାଗ୍ବା। ଫୁଲ୍ ମାନେ ଫୁଲ୍ ବଡ଼ି ୱାର୍କ ହେଇଛେ ଶାଢ଼ୀରେ, ବଢ଼ିଆ ଲାଗୁଥିଲା ଏ ଶାଢ଼ୀଟା ବି। ଏଇଟା ଗୋଟେ ଷ୍ଟୋନ୍ ୱାର୍କ ଉପରେ, ଫୁଲ୍ ବଡ଼ିରେ ଷ୍ଟୋନ୍ ୱାର୍କ ହେଇଛି ସବୁ ଜାଗାରେ। ବର୍ଡ଼ରରେ ବି ଷ୍ଟୋନ୍ ୱାର୍କ ଆରୁ ବଡ଼ି ଅଲ୍ ଓଭର୍ ସବୁଆଡ଼େ ବଡ଼ିରେ ଷ୍ଟୋନ୍ ୱାର୍କ ହେଇଛି। ଶାଢ଼ୀଟା ବି ଭଲ ଲାଗୁଥିଲା। ଆଉ ଗୋଟେ ଏଇ ଶାଢ଼ୀଟା ବହୁତ ବଢ଼ିଆ ଲାଗଲା ମୋତେ, ପର୍ପଲ୍ କଲର୍ର ଦେଖେଇଥିଲି। ଫଟୋରେ ହେତେ ତାର ଲୁକ୍ ମାନେ ଜଣା ନାଇଁ ପଡ଼ବାର୍, ବଟ୍ ରିଏଲ୍ରେ ମସ୍ତ ଅଛି। ମାନେ ମଝିରେ ପ୍ଲେନ୍ ଅଛି, ବର୍ଡ଼ରରେ ଷ୍ଟୋନ୍ ୱାର୍କ ହେଇଛି ସବୁଆଡ଼େ ଆଉ ତାର ବ୍ଲାଉଜଟା ପୁରା ୟୁନିକ୍ ଥିଲା, ମସ୍ତ ଲାଗୁଥିଲା। ଫଟୋରେ ଏତେ ଜଣା ନାଇଁ ପଡ଼ବାର୍, ବଟ୍ ରିଏଲ୍ରେ ବହୁତ ହି ମସ୍ତ ଲୁକ୍ ଆସୁଛି। ଏଇଟା କ୍ୟାରି କଲା ପରେ ବହୁତ ହି ମସ୍ତ ଲୁକ୍ ଆସ୍ବା। ତ ଏଇ ଶାଢ଼ୀଟା ଆଣିଲି ମୁଇଁ ଆକ୍ଚୁଆଲି ବର୍ଥଡ଼େ ଲାଗି। ବହୁତ ହି ଭଲ ଲାଗଲା ମୋତେ ଏଇ ଶାଢ଼ୀ। ତ ତାପରେ ଆମର୍ ଶାଢ଼ୀ ସପିଂ ସରିଗଲା, ଏବେ ଯିମା ଉପରକେ। ତ ଫାର୍ଷ୍ଟ ଫ୍ଲୋର୍ରେ ଏଇଟା ଜେଣ୍ଟସ୍ ସେକ୍ସନ୍ ଅଛି, ବଏଜ୍ ମାନେ ଜେଣ୍ଟସ୍ ମାନଙ୍କର ଲାଗି ଯାହା ବି ଦରକାର, ସେରୱାନୀ, ସୁଟ୍, ନେହେରୁ ଜ୍ୟାକେଟ୍, ଜିନ୍ସ, ସାର୍ଟ, ଯାହା କିଛି ବି ଦରକାର ଜେଣ୍ଟସ୍ ମାନଙ୍କର ସବୁ କିଛି ପାଇଯିବେ ଫାର୍ଷ୍ଟ ଫ୍ଲୋର୍ରେ। ବଟ୍ ଆମକୁ ବେବି ଲାଗି ସପିଂ କରବାର ଥିଲା, ତ ଏଇଟା ସେକେଣ୍ଡ ଫ୍ଲୋର୍ ଯାଉଛୁ। ସେକେଣ୍ଡ ଫ୍ଲୋର୍ରେ ବେବି ମାନଙ୍କର ସେକ୍ସନ୍ ଅଛି। ତ ଏଇଟା ହଉଛି ତାର ମାନେ ମଲ୍ର ସେକେଣ୍ଡ ଫ୍ଲୋର୍। ତ ଏନ ଏଇଟା ବେବି ମାନଙ୍କର ଲାଗି ସବୁ କିଛି ପାଇଯିବେ। ତାର ସାଙ୍ଗେ ଟ୍ରଲି ବ୍ୟାଗ୍ ବି ସବୁ ରଖିଛନ୍ ଏଇଟା ସେକେଣ୍ଡ ଫ୍ଲୋର୍ରେ।
ତ ଛୁଆମାନଙ୍କର୍ ଲାଗି ଲେହେଙ୍ଗା ଆଉ ବୟ ମାନଙ୍କର୍ ଲାଗି, ମାନେ ଛୋଟ୍ ଛୁଆମାନେ, ବୟ କିଡ୍ ମାନଙ୍କର୍ ଲାଗି ସୁଟ୍, ଯାହା କିଛି ବି ଦରକାର ସବୁ କିଛି ଆଭେଲେବୁଲ୍ ଅଛି ଏନ। ବହୁତ ବହୁତ ଅପସନ୍ ବି ଥିଲା, ବହୁତ ସାରା ଅପସନ୍, ମାନେ କନଫ୍ୟୁଜ୍ ହେଇଯିବା ଆନବାର୍ ଲାଗି। ମୁଇଁ ବାର୍ବି ଲାଗି ଡ୍ରେସ୍ କେତେଟା ଦେଖଲି, ତ କେନ୍ତା କେନ୍ତା ଡିଜାଇନ୍ ଦେଖଉଛେଁ। ଏଟା ଜିନ୍ସ ଆଉ ଟପ୍ ମାନେ ବି ବହୁତ ବଢ଼ିଆ ବଢ଼ିଆଟା ମାନେ ଦେଖିଥିଲି ଆଉ ପ୍ରାଇସ୍ ବହୁତ ମାନେ ଭଲ୍ ଲାଗଲା ମତେ। ଅତି ହେଭି ପ୍ରାଇସ୍ ନାଇଁନ, ବହୁତ କମ୍ ପ୍ରାଇସ୍। ଟପ୍ ମାନେ ବି, ଟପ୍ ପ୍ଲସ୍ ଜିନ୍ସ ଏଟା ମାନେ ବି 500, 600 ଏନ୍ତା ରେଞ୍ଜରେ ଆସିଯାଉଛି। ଏଟା ଗୋଟେ ହାଫ୍ ଜମ୍ପ ସୁଟ୍ ଟାଇପ୍ର, ଏଇଟା ଗୋଟେ ବହୁତ ଭଲ ଲାଗୁଥିଲା। ତାର ପ୍ରାଇସ୍ ତ 500 ଭିତରେ, 470, 500 ସମଥିଙ୍ଗ ଥିଲା। ମାନେ ଡିଜାଇନ୍ ମାନେ ବି ବହୁତ ବଢ଼ିଆ ବଢ଼ିଆ ରଖିଛନ୍, ପ୍ଲସ୍ ମାନେ ପ୍ରାଇସ୍ ବି ବହୁତ ହି ବଢ଼ିଆ ଥିଲା। ଆଫୋର୍ଡେବଲ୍ ପ୍ରାଇସ୍ରେ ପାଇଯିବେ। ଅତି ହାଇ ହାଇ ରେଞ୍ଜର ବି ଡ୍ରେସ୍ ମାନେ ପାଇଯିବେ, ବଟ୍ ନର୍ମାଲ୍ କ୍ୟାଜୁଆଲ୍ ୱେର୍ କରବାର୍ ଲାଗି ଛୁଆମାନଙ୍କର୍ ଲାଗି ବହୁତ ହି କମ୍ ଆଫୋର୍ଡେବଲ୍ ପ୍ରାଇସ୍ରେ ବହୁତ ହି ବଢ଼ିଆ ବଢ଼ିଆ ଡିଜାଇନ୍ର ଦେଖଉଥିଲି। ବହୁତ ଭଲ ଲାଗଲା। ମୁଇଁ ତ ବାର୍ବି ଲାଗି ଦୁଇ ତିନିଟା ସେଟ୍ ନେଇ ଆସ୍ନି। ତ ବହୁତ ହି ମସ୍ତ ଅଛି, ମୋତେ ବହୁତ ଭଲ ଲାଗଲା ସପ୍ର ସବୁ ସାମାନ। ତ ଏବେ ଆମର୍ ସପିଂ ସରିଗଲାନ, ତ ଏଇଟା ବିଲିଂ କାଉଣ୍ଟରରେ ବିଲିଂ କରାବାର୍ ଥିଲା। ତ ଆଜିର ଭିଡ଼ିଓଟା ଇନ ଏଣ୍ଡ କର୍ମା। ଆଶା କରୁଛେ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବା। ଆଉ ଫେର୍ ଭେଟ୍ମା ନେକ୍ସଟ ବ୍ଲଗ୍ରେ। ତବ ତକ୍ ବାଏ ବାଏ।